2025-26 ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ସରକାର। ତେବେ ୟାର ଭିତରେ ନିର୍ମଳାଙ୍କ ପେଡ଼ିରୁ କ'ଣ ସବୁ ବାହାରିଛି, ତାପରେ ତ ସାରା ଦେଶବାସୀ ନଜର ପକାଇଛନ୍ତି। କିନ୍ତୁ ରେଳ ବଜେଟ୍ ଯାହାକି ସମସ୍ତଙ୍କ ନଜରରେ ଥିଲା, 2025-26 ଆର୍ଥିକ ବର୍ଷ ପାଇଁ 2,55,000 କୋଟି ଟଙ୍କାରେ ରେଳ ବଜେଟ୍। ରେଳ ବଜେଟ୍ରେ ବନ୍ଦେ ମେଟ୍ରୋ, ବୁଲେଟ୍ ଟ୍ରେନ୍ ଉପରେ ବିଶେଷ ଗୁରୁତ୍ୱ ଦିଆଯାଉଛି। ଟ୍ରାକ୍ର କେମିତି ବିସ୍ତାର କରାଯିବ, ନୂଆ ରେଳ ପୋଲ ନିର୍ମାଣ କରାଯିବ, ପ୍ଲାଟଫର୍ମର ବିକାଶ ଉପରେ ଫୋକସ୍ କରାଯାଉଛି। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡର ପାଇଁ ଅତିରିକ୍ତ ଫଣ୍ଡ, ମୁମ୍ବାଇ ଅହମ୍ମଦାବାଦ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ପାଇଁ 21,000 କୋଟି, ନୂତନ ରେଳ ଧାରଣା ତିଆରି ପାଇଁ 32,235 କୋଟି ବ୍ୟୟବରାଦ, ରେଳ ଧାରଣା ଦୋହରୀକରଣ ବାବଦକୁ 32,000 କୋଟି ଟଙ୍କା ପ୍ରଦାନ କରାଯିବ। ଗ୍ଲେଜ୍ ଆଇନ ବଦଳାଇବା ପାଇଁ 4550 କୋଟିର ବଜେଟ୍, ପେନ୍ସନ୍ ଫଣ୍ଡ ବାବଦକୁ 66,000 କୋଟି ଆବଣ୍ଟିତ, ସିଗ୍ନାଲିଂ ଏବଂ ଟେଲିକମ୍ ପାଇଁ 6800 କୋଟି ବ୍ୟୟବରାଦ କରାଯାଉଛି। ରେଳ ଧାରଣାରେ ବିଦ୍ୟୁତ୍ ସଂଯୋଗୀକରଣ ପାଇଁ 6150 କୋଟି, ରେଳ ବଜେଟ୍ରେ କର୍ମଚାରୀ କଲ୍ୟାଣ ପାଇଁ 833 କୋଟି ଅନୁଦାନ, ରେଳବାଇ କର୍ମଚାରୀଙ୍କୁ ତାଲିମ ବାବଦକୁ 301 କୋଟି ଅନୁଦାନ, ରେଲୱେ ସେଫ୍ଟି ଫଣ୍ଡ ପାଇଁ 45,000 କୋଟି ମଞ୍ଜୁରୀ, ଦୂରଯାତ୍ରୀଙ୍କ ପାଇଁ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚଳାଇବା ପାଇଁ ଯୋଜନା, ରେଳ ଦୁର୍ଘଟଣା ରୋକିବା ପାଇଁ କବଚ ବ୍ୟବସ୍ଥା ଉପରେ ଫୋକସ୍। ତା ସହିତ କବଚ ବ୍ୟବସ୍ଥା ପାଇଁ 1112 କୋଟି ଅନୁଦାନ, ଏକ୍ସପ୍ରେସ୍ ଟ୍ରେନ୍ରେ ସ୍ଲିପର ଓ ଜେନେରାଲ ବଗି ବଢ଼ାଇବା ପାଇଁ ନିଷ୍ପତ୍ତି, ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ 2000 ଜେନେରାଲ କ୍ଲାସ୍ କୋଚ୍ ଚଳାଇବା ପାଇଁ ଯୋଜନା କରାଯାଇଛି। ଗତବର୍ଷ ତୁଳନାରେ ଚଳିତ ରେଳ ବଜେଟ୍ରେ କମ୍ ବ୍ୟୟବରାଦ।